ହାଏ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ ଆଉ ମୋ ଫ୍ୟାମିଲି ବିଷୟରେ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁକି ମୁଁ ପଳେଇ ଆସିଛି, ଯେଉଁଟାକି ମୁଁ ଭିଡ଼ିଓ ବନେଇବା ହେଇଗଲାଣି 3.5 ମାସ, 4 ମାସ ହେଇଯିବ, ଯେଉଁଟାକି ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ବିଷୟରେ ସେଇଟା ମୁଁ କେବେ ସେୟାର କରିନି। କାରଣ ମୋର ଯେଉଁ ଦୁଃଖ କଷ୍ଟ ଅଛି, ଆପଣମାନେ ଦେଖୁଥିବେ, ଭିଡ଼ିଓ କରୁଛୁ, ଭାଉଜ ହେରିକା ଗେମ୍ ଭିଡ଼ିଓ କରୁଛୁ, ଆଉ ଘରେ ମୋର ଯାହା ବି ସବୁ ହେଉଛି ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। କିନ୍ତୁ ସବୁ ଜିନିଷଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ପାରିନି, ଯେଉଁଟା ମୁଁ ଆପଣଙ୍କୁ କହିପାରିନି, ଯେଉଁଟା ସବୁଠୁ ବଡ଼ କଥା, ସେଇଟା ଆଜି ମୁଁ ଆପଣଙ୍କୁ ସେୟାର କରୁଛି। ମୁଁ କେବେ ଭାବିନଥିଲି ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲିକି, କାରଣ ମୁଁ ମୋ ଦୁଃଖଟା ଆପଣମାନଙ୍କୁ ଦେଖାଇବାକୁ ଚାହୁଁନଥିଲି। ଆମ ଘରେ କ'ଣ ଅସୁବିଧା ଅଛି ସେଇଟା ମୁଁ କହିବାକୁ ଚାହୁଁନଥିଲି। କ'ଣ ସେ ବିଷୟରେ କହିବି ଆପଣମାନଙ୍କୁ? ସବୁବେଳେ ନିଜେ ଦୁଃଖରେ ଥାଇକି ବି ଆପଣମାନଙ୍କୁ ସବୁବେଳେ ହସିବାକୁ ଚେଷ୍ଟା କରୁଛୁ। ଭଲ ଭଲ ଗେମ୍ ଭିଡ଼ିଓ ଆଣିଛି ଆଉ ପ୍ରାଙ୍କ ଭିଡ଼ିଓ ବି କରେ ଆଉ ସର୍ଟସ୍ ବି ପକାଉ, କେବଳ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ଏତେ ମାନେ ଦୁଃଖ କଷ୍ଟରେ ଥାଇକି ବି ସେଇଟା ଆପଣମାନଙ୍କୁ କେବେ ଜଣେଇନି, କିନ୍ତୁ ଆଜି ଜଣେଇବାକୁ ଚାହୁଁଛି କିଛି ଲୋକଙ୍କ ପାଇଁ କେବଳ, ଯେଉଁମାନେ କହୁଛନ୍ତି କି ହଁ, ଏମାନେ ତ ଭିଡ଼ିଓ ବନାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ୟାଙ୍କର ଅସୁବିଧା କ'ଣ? ଅସୁବିଧାଟା ମୁଁ କେବେ ଜଣେଇନି। ଆଉ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ମାନେ ଏତିକି 3-4 ମାସ ଭିତରେ ବହୁତ ଜିନିଷ ଘଟିଗଲାଣି, ବହୁତ କିଛି ସହିବାକୁ ପଡ଼ୁଛି। ଫାଷ୍ଟ ଫାଷ୍ଟ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ଲୋକ କହିଲେ, ତୋର ତ କିଛି କାମ ନାହିଁ, ଭିଡ଼ିଓ ଷ୍ଟାର୍ଟ କରୁଛୁ। ସମସ୍ତଙ୍କର କିଛି କିଛି ଇଚ୍ଛା ଥାଏ। ଯଦି ନିଜ ଭିତରେ କିଛି ଟ୍ୟାଲେଣ୍ଟ ଅଛି, ଯଦି ଦେଖିବାକୁ ଏମିତି ଗୋଟେ ପ୍ଲାଟଫର୍ମ ମିଳୁଛି, ଅସୁବିଧା କ'ଣ ଅଛି? ଆମେ ପାଠଶାଠ ପଢ଼ୁଛୁ, କିଛି ଜିନିଷ ଜାଣିଛୁ, ଯଦି ଲୋକଙ୍କ ଆଗରେ କିଛି ଆମର ନିଜର, ଯେମିତିକି ବ୍ଲଗ୍ କରୁଛନ୍ତି ସମସ୍ତେ ଆଜିକାଲି ତ ବହୁତ ମାନେ ବ୍ଲଗ୍ କଲେଣି, ସମସ୍ତେ କରୁଛନ୍ତି। ଆଉ ମୁଁ ଭାବିଲି କି ଏମିତି ଯେଉଁ ସବୁ ଗେମ୍ ଭିଡ଼ିଓ ମୁଁ ପକାଉଛି, ମୁଁ ଦେଖିଛି, ମୁଁ ବି ବ୍ଲଗ୍ ଦେଖେ ସମସ୍ତଙ୍କୁ, ବଡ଼ ବଡ଼ ଯେଉଁମାନେ ବ୍ଲଗର୍ ଅଛନ୍ତି ସେମାନଙ୍କର ବ୍ଲଗ୍ ଦେଖେ ୟୁଟ୍ୟୁବରେ। ଆଉ ତାଙ୍କୁ ଦେଖିକି ମୋର ଇଚ୍ଛା ହୁଏ ମୁଁ ବି କିଛି ମାନେ ମୁଁ ତ ସେମାନଙ୍କୁ ଦେଖୁଛି, ମୁଁ ବି କିଛି ଏମିତି କରିବି ଯେଉଁଟାକି ମୋତେ ବି ଲୋକ ଦେଖିବେ, ମୋତେ ବି ବହୁତ ଖୁସି ଲାଗିବ। ଆଉ ମୋର ସେମିତି କରିବାର ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ କରିପାରୁନଥିଲି। ଆଉ ଇସୁର ପାପା ସେ କହିଲେ କି ତୁ କର ବୋଲିକି, ସେଥିପାଇଁ ମୁଁ ଷ୍ଟାର୍ଟ କଲି। ଆଉ କେତେବେଳେ ବି ମୋ ଦୁଃଖଟା ମୁଁ ଆପଣମାନଙ୍କୁ ଜଣେଇନି, କ'ଣ ଅସୁବିଧାଟା ସେଇଟା ମୁଁ ଆପଣମାନଙ୍କୁ କହିବି। କହୁଛନ୍ତି ଭଲରେ ଅଛନ୍ତି। ଆଉ ଉଠିଗଲା, ଝିଅ ଶୋଇଥିଲା, ଉଠିଗଲା, ପଳେଇ ଆସିଥିଲା। ତାପରେ ମୁଁ ବଡ଼ ବୋଉଙ୍କୁ ଦେଇଦେଲି। ମେନ୍ ଜିନିଷ ଆପଣମାନେ ଗୋଟେ ଜାଣନ୍ତୁ, ମାନେ ଭାବନ୍ତୁ, ମୁଁ ଗୋଟେ ହେଉଛି ବିବାହ ହେଇଥିବା ଝିଅ, ମାନେ ମୋର ବାହାଘର ହେଇଯାଇଛି। ବାହାଘର ହେଇଯିବା ସତ୍ତ୍ୱେ ବି ମୁଁ ମୋ ସ୍ୱାମୀ ପାଖରେ କ'ଣ ପାଇଁ ରହୁନି? ମୁଁ ମୋ ସ୍ୱାମୀ ପାଖରେ ରହିବା କଥା, ନଚେତ୍ ମୁଁ ମୋ ଶାଶୁ ଘରେ ରହିବା କଥା। ମୁଁ ସେଠି ନ ରହିକି ମୁଁ ବାପ ଘରେ କ'ଣ ପାଇଁ ରହୁଛି? ଆସିକି ମୁଁ ମୋ ବାପ ଘରେ ରହିବା ହେଇଗଲାଣି 7-8 ମାସ ହେଇଯିବଣି, ମୁଁ ମୋ ବାପ ଘରେ ରହୁଛି। ମୋର ତ ମ୍ୟାରେଜ୍ ହେଇଯାଇଛି, ମୁଁ ତ ମୋ ସ୍ୱାମୀ ପାଖରେ ରହିବା କଥା, ନହେଲେ ଶାଶୁ ଘରେ ରହିବା କଥା। ମୁଁ ଏଠି ଏଥିପାଇଁ ରହୁଛି କେବଳ ମୋ ବାପାଙ୍କ ଦେହ ସକାଶେ। ଆମେ ଡେଲି ଡେଲି ମରି ମରିକି ବଞ୍ଚୁଛୁ। ଲୋକ କହୁଛନ୍ତି ଭିଡ଼ିଓ ତ ହସ ଖୁସିରେ ବନିଯାଉଛି, ୟାଙ୍କର ଅସୁବିଧା କ'ଣ ହେଉଛି? ମୁଁ କହୁଛି, ମୋ ମେନ୍ ହେଉଛି ମୁଁ ଯାଇପାରିଲିନି। ଇଏ ଅଛନ୍ତି ବିହାରରେ ଆଉ ମୁଁ ବିହାର ଯାଇପାରିଲିନି। ଆମେ ଫାଷ୍ଟ ଦେବଗଡ଼ରେ ଥିଲୁ। ଦେବଗଡ଼ରେ ଯେଉଁ ଥିଲୁ, ତାପରେ ଦେବଗଡ଼ରୁ ଘରକୁ ଆସିଲି। ଇଏ କହିଲେ ମୁଁ ବିହାର ଗଲା ପରେ ସେଠି ସବୁ ମାନେ ଘର ଫର ଠିକ୍ କରିସାରିବା ପରେ ତାପରେ ତମେ ଦୁଇ ଜଣ ଯାକ ଯିବ। ଯେତେବେଳେ ମୁଁ ଘରେ ରହିଲି ଆଉ ଘରେ ଘର ଫର ଠିକ୍ କରିବାକୁ ସେଠି ଯାହାହେଲେ ବି ମାସେ ଖଣ୍ଡେ ଟାଇମ୍ ଲାଗିଲା ତାଙ୍କୁ ଟିକେ, ସେଠି ଭଲ ଟିକେ ଘର ଫର ମିଳୁନଥିଲା। ତାପରେ ଯେତେବେଳେ ଘର ଫର ଠିକ୍ ହେଇଗଲା, ସେତିକି ବେଳେ ଯେମିତି ବାହାରିଛୁ ଯିବା ପାଇଁ, ଆଉ 3-4 ଦିନ ଥାଏ କି 8-10 ଦିନ ଥାଏ ଯିବା ପାଇଁକି, ଯେତେବେଳେ ଯିବା ପାଇଁକି ବାହାରିଲୁ, ଘର ଫର ବି ଠିକ୍ କରିଦେଇଥାନ୍ତି। ତାପରେ ବାପାଙ୍କର ଦେହ ହଠାତ୍ କିନା ଖରାପ ହେଲା। ଆଗରୁ ମାନେ କେବଳ ବେଶୀ ଖରାପ ହେଇଗଲା, ମାନେ ସବୁ ମୁଁ ଡକ୍ଟରମାନଙ୍କୁ ବ୍ଲେମ୍ କରୁନି, କିଛିଟା ବାପାଙ୍କର ମୁଁ କହିଦେଉଛି କ'ଣ ହେଇଛି। ବାପାଙ୍କର ମୁଁ ଭିଡ଼ିଓରେ କେତେବେଳେ ବି କୁହେ, ଆପଣମାନଙ୍କୁ ଜାଣିଥିବେ, ବାପାଙ୍କ ଦେହ ଭଲ ନାହିଁ, ବାପା ମେଡ଼ିକାଲ ଯାଉଛନ୍ତି ଆଉ ସପ୍ତାହକୁ ଦୁଇଥର ଲେଖେ। ବାପାଙ୍କର କ'ଣ ଅସୁବିଧା ହେଇଛି ମୁଁ କହିଦେଉଛି। ବାପାଙ୍କର ହେଉଛି ଦୁଇଟା ଯାକ କିଡ଼ନୀ ବାପାଙ୍କର ଖରାପ ହେଇଯାଇଛି। 70-80% ଦୁଇଟା ଯାକ ବାପାଙ୍କର କିଡ଼ନୀ ଖରାପ ହେଇଯାଇଛି। ଆଉ ବାପାଙ୍କର ଡାୟାଲିସିସ୍ ଚାଲିଛି ସପ୍ତାହକୁ ଦୁଇଥର, ଶୁକ୍ରବାର ଆଉ ମଙ୍ଗଳବାର, 2 ଦିନ ବାପା ସବୁବେଳେ ଯାଆନ୍ତି ଡାୟାଲିସିସ୍ କରିବାକୁ। ଏଇଠି ଆମର ଭୁବନେଶ୍ୱର ହାଇଟେକ୍ରେ ବାପାଙ୍କର ଡାୟାଲିସିସ୍ ଚାଲିଛି।
ଯେତେବେଳେ ଯିବାକୁ ବାହାରିଲୁ, ବାପାଙ୍କର ଫାଷ୍ଟ ବାପା ଜାଣିଥିଲେ, ମାନେ ଡିଟେକ୍ଟ ହେଇଥିଲା, ଆମେ ସମସ୍ତେ ଜାଣିଥିଲୁ। ବାପାଙ୍କର ଯେତେବେଳେ ଟେଷ୍ଟ ହେଲା, ଯେତେବେଳେ ବାହାରିଲା କିଡ଼ନୀ ଖରାପ ହେଲି, ଯେତେବେଳେ ଅଳ୍ପ ଅଳ୍ପ ଖରାପ ହେଇଥିଲା, ମୁଁ ସେ ମେଡ଼ିକାଲ ନାଁ ନେବାକୁ ଚାହୁଁନି। ବାପା ଯେତେବେଳେ ଫାଷ୍ଟ ସେ ଡକ୍ଟର ପାଖରେ ଯାଇକି ଦେଖେଇଲେ ନା, ସେ କିଡ଼ନୀରେ ବହୁତ ଜିନିଷ ବାରଣ ଥାଏ, ଯେମିତିକି କିଛି ଯେମିତି ସୁଗରରେ କିଛି ଜିନିଷ ଖାଇବନି ପିଇବନି, ସେମିତି କିଡ଼ନୀ ରୋଗରେ ବି କିଛି ଜିନିଷ ଖାଇବନି। ଆଉ ବେଶୀ ହେଉଛି ପାଣିଟା, ତାର ପାଣି ପିଇବନି ବେଶୀ। ହେଲେ ସେ ଡକ୍ଟର ଯଦି ତୁମେ ପାରିବନି, ଆମ ଘର ପାଖରେ ଯେଉଁ ବି ମେଡ଼ିକାଲ ଅଛି, ଯଦି ତୁମେ ପାରିବନି, ତୁମେ ରେଫର୍ କରିବା କି ତୁମେ କଟକରେ ଦେଖାଅ କି ଭୁବନେଶ୍ୱରରେ ଦେଖାଅ, ଭଲ ଡକ୍ଟରକୁ ଦେଖାଅ। ତୁମେ ତ ପାରିବନି, ତୁମେ କାହିଁକି ସେ ପେସେଣ୍ଟ। ଆଉ ଯେହେତୁ ଆମର ଏତେ ନଲେଜ ନଥିଲା, ଆମର ସେମିତି କିଡ଼ନୀ ପେସେଣ୍ଟ କେହି ନାହାନ୍ତି, ଆମର ସେ ବିଷୟରେ କିଛି ନଲେଜ ନଥିଲା ଏତେ। ହଁ ହଉ, ବାପା ଦେଖାଉଛନ୍ତି, ମେଡ଼ିସିନ ଖାଉଛନ୍ତି, ଭଲ ହେଇଯିବେ। କିନ୍ତୁ ଭଲ ହେବା ବଦଳରେ ମେନ୍ ହେଉଛି ପାଣିଟା। ସେ ଡକ୍ଟର କିଛି କହିନଥିଲେ ଯେ ନାଇଁ, ତୁମେ ପାଣି ପିଇବନି। ଏବେ ବେଶୀ ହେଲାରୁ ଆମେ ସେ ଜିନିଷଟା ଜାଣୁଛୁ, ହଁ କି ବାପା ଏଇ ଜିନିଷଟା ଖାଇବେନି, ସେଇ ଜିନିଷଟା ଖାଇବେନି, କି ପାଣିଟା ଆଦୌ ତ ପାଣିଟା ବୋଧେ ଗୋଟେ ଦିନରେ ଡକ୍ଟର କହୁଛନ୍ତି ଅଧ ଲିଟରରୁ ବି କମ୍ ପିଇଲେ ଭଲ। ଆଉ ଯେହେତୁ ବାପା ସେତେବେଳେ ଆଉ ଜାଣିନାହାନ୍ତି, ସେ ଟାଇମ୍ରେ ଶୋଷ ବି କରେ, ବାପା ପାଣି ଫାଣି ଯେମିତି ପିଇଛନ୍ତି, ତାଙ୍କର ବେଶୀ ବଢ଼ିଯାଇଛି। ସେଇଟା ଡକ୍ଟର ଆଡ଼ଭାଇସ୍ କରିବା କଥା କି ଦେଖ, ତୁମେ ଏମିତି ରହିବ, ସେମିତି, ତୁମର କିଡ଼ନୀ ପ୍ରୋବ୍ଲେମ୍ ହେଇଛି। ସିଏ ନା ନିଜେ ସତର୍କ କରେଇଲେ ନା ଆଉ କେଉଁ କହିଲେ କି କେଉଁ ଡକ୍ଟରକୁ ଦେଖିବା ପାଇଁ। ସିଏ ତାଙ୍କର ବାପାଙ୍କର ଗୋଟେ ବିଶ୍ୱାସ, ହଁ ଡକ୍ଟରଙ୍କୁ ଦେଖାଉଛି, କହୁଛନ୍ତି ଭଲ ହେଇଯିବେ। ଆଉ ସିଏ ମେଡ଼ିସିନ ଦେଲେ, ସେ ମେଡ଼ିସିନରେ ବି ବେଶୀ କିଡ଼ନୀକୁ ଇଏ ହେଲା ବେଶୀ। ତାଙ୍କର ଯେତେବେଳେ ବାପାଙ୍କର ଦେହ ହାତ ବେଶୀ ଫୁଲିଗଲା, ଯେତେବେଳେ ରିପୋର୍ଟ ବାହାରିଲା, ଯିଏ ରିପୋର୍ଟ ବାହାର କରୁଥିଲେ ସିଏ କହିଲେ, ଦେଖନ୍ତୁ ତମେ ଆପଣ ଏଇ ମେଡ଼ିକାଲରେ ନ ଦେଖିକି ବେଶୀ ତ ବାହାରୁଛି। ଯିଏ ରିପୋର୍ଟ ବାହାର କରୁଛନ୍ତି ସିଏ କହୁଛନ୍ତି କି ଯାଇକି ତମେ କଟକରେ କି ଭୁବନେଶ୍ୱରରେ ଗୋଟେ ଭଲ ଡକ୍ଟରଟେ ଦେଖେଇ ଦିଅ। ତାପରେ ଯାଇକି ବାପା କଟକରେ ଯାଇକି ଦେଖେଇଲେ। କଟକରେ ଦେଖେଇଲା ପରେ ସେତେବେଳକୁ ଜଣାପଡ଼ିଲାଣି ବାପାଙ୍କର ପୁରା 70-80, ଯେଉଁ ପାଣି ଫାଣି ପିଆ ପିଇ କଲେ ଆଉ ସେ ଯେଉଁ ମେଡ଼ିସିନ ଖାଉଥିଲେ ନା, ରିଆକ୍ସନ୍ କରିକି ଆହୁରି ବେଶୀ ଧରି ପକେଇଛି, 70-80% ପୁରା ଖରାପ ହେଇଗଲାଣି। ତାପରେ ଦେହ ଏତେ ଖରାପ ହେଇଗଲା, ମାନେ ଯେଉଁ କୁହନ୍ତିନି, ଯେଉଁ ସମସ୍ତେ କହିଲେ, ଯେତେବେଳେ ବାପାଙ୍କ ଦେହ ସେତେବେଳେ ଖରାପ ହେଲା, ମାନେ ଏତେ ସିରିୟସ୍ କଣ୍ଡିସନରେ ଥିଲେ, ସେତିକିବେଳେ ମୋ ପିଇସି ନାନୀ ବି ଖରାପ ହେଇଗଲେ। ବାପାଙ୍କର ଯେତେବେଳେ ଦେହ ଖରାପ ଥିଲା, ଏତେ ସିରିୟସ୍ କଣ୍ଡିସନରେ ପଡ଼ିଥିଲେ, କେଉଁ ଲୋକ ବି କହିନାହାନ୍ତି ଏ ଲୋକ ବଞ୍ଚିବ ବୋଲିକି। ଏତେ ଦେହ ଖରାପ ହେଲା, ସମସ୍ତେ କହିଲେ ଏ ଲୋକ ନୁହଁ, ମାନେ ଏମିତି ହେଇଗଲା ବାପାଙ୍କର। ନେଇକି ତାଙ୍କୁ ହାଇଟେକ୍ରେ ଆଡ଼ମିଟ୍ କରାହେଲା। ହାଇଟେକ୍ରେ ଆଡ଼ମିଟ୍ କରାହେଲା। ଦେହ ଏମିତି ଖରାପ ହେଇଗଲା, ସେ ମାନେ ସେଇଠି ସୁଗର ହେରିକା ବିପି ଲେବୁଲ୍ ବଢ଼ିକି ବାପାଙ୍କ ଆଖିକି ବି ଆଉ ଦେଖାଯାଉନି କିଛି। ଦେହ ଏତେ ଜୋରରେ ଖରାପ ହେଇଗଲା ତାଙ୍କର, ସିଏ ଆଉ ଚାଲା ବୁଲା ସବୁ ଖାଲି ବାଉଳା ଚାଉଳା ହେଲେ, ଚାଲି ପାଇଲେନି, ଉଠି ପାଇଲେନି। ସେଇ ବେଡ଼୍ ଉପରେ, ମାନେ ତାଙ୍କର ଯେଉଁ ଲାଟ୍ରିନ୍ ବାଥରୁମ୍ ସବୁ ସେଇଠି, ମମି ଆଉ ମୋ ଭାଇ ସେଇଠି ସବୁ କରନ୍ତି। ମେଡ଼ିକାଲରେ ବାପା ଆଡ଼ମିଟ୍ ରହିଲେ ପାଖାପାଖି ଦେଢ଼ ମାସ 2 ମାସ। ମୁଁ ଝିଅକୁ ଧରିକି ଏଇଠି ଘରେ ଏକା ଥାଏ। ବାପା ମମି ସବୁ ମେଡ଼ିକାଲରେ, ବାପା ମମି ମୋ ଭାଇ ସିଏ ମେଡ଼ିକାଲରେ ଥିଲେ। କେତେ କଷ୍ଟ କରିକି, କେତେ ମୋ ମମିର ମୋ ଭାଇ ଛୋଟ ଛୁଆଟା ଯେତିକି ଲାଗିଛି, ମାନେ କୁହନ୍ତିନି ଯେଉଁ ମରଣ ମୁହଁରୁ ଟାଣିକି ଆଣନ୍ତି, ସେମିତି କଷ୍ଟ କରିକି ଲାଗିକି ସେ ଲୋକକୁ ଆମେ ଟାଣିକି ଆଣିଛୁ। ଯାହା ଘରେ ଗୋଟେ କିଡ଼ନୀ ପେସେଣ୍ଟ ଥିବେ କି ଯାହା ଘରେ ଗୋଟେ ରୋଗୀ ଥିବେ, ସିଏ ଜାଣିପାରୁଥିବେ ଦୁଃଖ କେତେ କ'ଣ। ଯାହାର କେହି ରୋଗୀ ନାହାନ୍ତି, ସିଏ କ'ଣ ଦୁଃଖ ଜାଣିବ? ଖାଲି କହିଦେଉଛନ୍ତି ସିନା ଆଙ୍କର କ'ଣ ଅସୁବିଧା। ସବୁ ଅସୁବିଧାଟା କ'ଣ ଖାଲି ଭିଡ଼ିଓରେ ଦେଖେଇଲେ, ହଁ ଆମେ ଆଜି ଖାଇଲୁନି, ମୋ ବାପାଙ୍କର ଆଜି ଏଇଟା ହେଇଗଲା, ସେଇଟା ହେଇଗଲା, ସେଇଟା କହିଲେ ଖାଲି ଦୁଃଖ। ନ କହିଲେ ଆମେ ଭଲରେ ଅଛୁ, ଖୁସିରେ ଅଛୁ ନା। ଖାଲି ବାପାଙ୍କର ଆଜି ଏଇଟା ହେଇଗଲା, ସେଇଟା ହେଇଗଲା, ସେଇଟା ହେଇଗଲା କହିଲେ ବାପା ଭଲ ଅଛନ୍ତି, ସବୁ ଅଛନ୍ତି। ଏଇଟା କେବଳ କିଛି ଲୋକଙ୍କ ପାଇଁ ମୁଁ କହୁଛି। ଆଜି ବାଧ୍ୟ ହେଲି ସେ ଜିନିଷଟାକୁ ମୁଁ ସେୟାର କରିବା ପାଇଁ, ଗୋଟେ ଲୋକ କେତେ କଷ୍ଟରେ ଅଛି। ତାପରେ ମେଡ଼ିକାଲରେ ହାଇଟେକ୍ରେ ରହିଲେ, ଦେହ ଜମା ବି ରିକଭରି କଲାନି। ତାପରେ ଡାୟାଲିସିସ୍ ଚାଲିଲା, ଏଇପଟେ ବେକରୁ ଡାୟାଲିସିସ୍ ହେଲା। ତାପରେ ଡାୟାଲିସିସ୍ ହେବା ପରେ ତାପରେ ହାତରେ, ମାନେ ଯେହେତୁ କିଡ଼ନୀ ଖରାପ ହେଇଯାଇଛି ତାଙ୍କର, ତ ବ୍ଲଡ଼ଟା ଫିଲ୍ଟର କରି ହେଉନି ନା, ସେଥିପାଇଁ ଡାୟାଲିସିସ୍ ହେଲେ ବ୍ଲଡ଼ ଫିଲ୍ଟର କରାହେବ। ଆଉ ତାଙ୍କର ଯେହେତୁ ମାନେ କ'ଣ ରିକଭରି ବାପାଙ୍କର ହେଉନି, କ'ଣ ପାଇଁ ନା ତାଙ୍କର ବିପି ଅଛି ଆଉ ସୁଗର ଅଛି, ସେଥିପାଇଁ। ନହେଲେ ଡାୟାଲିସିସ୍ ହେଇକି ତ ଲୋକ ବହୁତ ବର୍ଷ ବଞ୍ଚୁଛନ୍ତି। ଯେତେବେଳେ ଡାୟାଲିସିସ୍ ହୁଏ, କେତେବେଳେ ବିପି ହାଇ ହେଇଯାଏ, ଲୋ ହେଇଯାଏ, ମାନେ ଡାୟାଲିସିସ୍ ହେଲେ ବି ବହୁତ ପ୍ରୋବ୍ଲେମ୍ ହୁଏ। ଏବେ ଏଇ ଦିନେ 2 ଦିନ ତଳେ ବି ଦେହ ବହୁତ ଖରାପ ହେଇଯାଇଥିଲା, ବିପି ହାଇ ହେଇଯାଇଥିଲା, ବହୁତ ଅସୁବିଧା। ଆଉ ଦେହ କେତେବେଳେ ଭଲ ରହୁନି, ସବୁବେଳେ କେତେବେଳେ ଭଲ କେତେବେଳେ ଖରାପ, କେତେବେଳେ ଭଲ। ଡାୟାଲିସିସ୍ ଥରେ ଷ୍ଟାର୍ଟ ହେଲା ମାନେ ଆଉ ସେ ପେସେଣ୍ଟ ଭଲ କି? କିଡ଼ନୀ ଯେହେତୁ ଖରାପ ହେଇଯାଇଛି ବାପାଙ୍କର, କେଉଁଦିନ ଭଲ କେଉଁଦିନ ଖରାପ, କେଉଁଦିନ ଭଲ, ସବୁବେଳେ ଦେହ ବି ଭଲ ରହୁନି। ଆଜି ଏଇଟା ହେଲାଣି, କାଲି ସେଇଟା ହେଲାଣି, ସେଇଟା ହେଲାଣି। ଆପଣମାନଙ୍କୁ କେବେ ବି ମୁଁ ଏଇ ଜିନିଷଟା ଦେଖେଇନି, ଖାଲି ଖାଉଛୁ ପିଉଛୁ ସେଗୁଡ଼ା ଦେଖେଇ ଦେଉଛି, କ'ଣ ହେଲା କ'ଣ ନାହିଁ। ଆଉ ବାପାଙ୍କର ଏତେ ବଡ଼ ଜିନିଷଟା ମୁଁ କହିନଥିଲି, ସେଥିପାଇଁ ମୁଁ ମୋ ବାପ ଘରେ ପଡ଼ିକି ରହିଛି, ନହେଲେ ଆଉ କିଛି ଅସୁବିଧା ନାହିଁ। ନହେଲେ ମୁଁ ତମ ଯାଇକି ମୋ ସ୍ୱାମୀ ପାଖରେ ଥାନ୍ତି, ବାପ ଘରେ କ'ଣ ପାଇଁ ଏତେ ଦିନ ହେଲା ପଡ଼ିକି ରୁହନ୍ତି? ଗୋଟେ ଫୋନ୍ଟା ଆସୁଥିଲା, ମୋର ସାଙ୍ଗ ଜଣେ ଫୋନ୍ କରିଥିଲା, କାଟିଦେଲି, ପଛରେ କଥା ହେଇଯିବି। ସେଥିପାଇଁକି ମୁଁ ଏଇଠି ମୋ ବାପ ଘରେ ଅଛି, ଯାଇନି ଶାଶୁଘରକୁ, ଯାଇନି କି ଆଙ୍କ ପାଖକୁ ଯାଇନି। ଇଏ ମୋତେ କହିଲେ, ଦେଖେ ତୁ ଯଦି ପଳେଇ ଆସିବୁ, ଆଜି ବାପାଙ୍କର ଦେହ ଏତେ ଖରାପ, ଆଜି କହିବୁ ବାପାଙ୍କର ଏଇଟା ହେଲା ସେଇଟା ହେଲା, ମୋତେ ବାରମ୍ବାର ନେଇକି ଯିବା ପାଇଁକି କହିବୁ, ଆଉ ତାଠୁ ଭଲ ଆଉ ବାପାଙ୍କର ଏତେ ଦେହ ଖରାପ, ତୁ ଏଇ ଟାଇମ୍ରେ ବାପାଙ୍କ ପାଖରେ ରହିବୁନି ଆଉ କେଉଁ ଟାଇମ୍ରେ ରହିବୁ? ତୁ ବାପାଙ୍କ ପାଖରେ ରହ। ସେଥିପାଇଁ ମୁଁ ମୋ ବାପାଙ୍କ ପାଖରେ ଏଇଠି ଅଛି। ବାପାଙ୍କର ଯେହେତୁ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଏଇଠି ପାଖରେ ଅଛି ଆଉ ମୁଁ ଯାଇନି କୁଆଡ଼େ। ସେ ତାଙ୍କର ଏକଲା ବାହାରେ ଅଛନ୍ତି ଆଉ ମୁଁ ଏଇଠି ବାପାଙ୍କ ପାଖରେ ଘରେ ଆମର, ସେଥିପାଇଁ କି ମୁଁ ଘରେ ରହୁଛି, ଯାଇପାରୁନି। ଆଉ ଦେହ ତ ବହୁତ ଖରାପ ରହୁଛି, କେତେବେଳେ ଭଲ କେତେବେଳେ ଖରାପ ରହୁଛି ଦେହ ସବୁବେଳେ। ଆଉ ଖାଲି ଏବେ ଯେଉଁ ବସି ଉଠି ପାରୁନଥିଲେ, କିଛି କରିପାରୁନଥିଲେ, ଠାକୁରଙ୍କ ଦୟାରୁ ସେ ନିଜ କାମ ନିଜେ ଏବେ ଟିକେ କଲେଣି, ଯେମିତି ଝାଡ଼ା ଫାଡ଼ା ଯିବା, ମାନେ ନିଜ କାମ ନିଜେ ଏବେ ନିଜ କାମ ସେ ନିଜେ ଟିକେ କରିପାରୁଛନ୍ତି। ତଥାପି ଡର ରହୁଛି, ଡାୟାଲିସିସ୍ ଚାଲିଛି, ତଥାପି ଡର ରହୁଛି କେତେବେଳେ କେତେବେଳେ ନା ସୁଗର ହାଇ ହେଇଯାଏ। ଡାୟାଲିସିସ୍ ହେବା ପରେ ସୁଗର ହାଇ ହେଇଯାଏ, ବିପି ହେଇଯାଏ। ଆଜି ଏମିତି ଟ୍ରିଟମେଣ୍ଟ କର, ଆଜି ସେମିତି ଟ୍ରିଟମେଣ୍ଟ କର। ମୋ ଭାଇ ମୋଠୁ କେତେ ସାନ, କେତେ ଛୋଟ, ଆଉ ଘରେ କେହି ନାହାନ୍ତି ତାଙ୍କ କଥା ବୁଝିବା କଥା। ଏତେ ଛୋଟ ପିଲାଟା ଏତେ କଷ୍ଟ କରିକି ତାଙ୍କର ସବୁ କଥା ବୁଝୁଛି। ସିଏ ମେଡ଼ିକାଲ ନେଇକି ଯିବ, ମେଡ଼ିକାଲ ନେଇକି ଯାଉଛି ନେଇକି। ଏବେ ତ ବାପା ବାଇକ୍ରେ ଯାଉଛନ୍ତି ବସିକି। ଯେତେବେଳେ ଫାଷ୍ଟ ଫାଷ୍ଟ ଦେହ ଖରାପ ହେଲା ନା, ସବୁବେଳେ ଅଟୋରେ ଏମିତି ଶୋଇକି ଯିବେ, ଟେକା ଟେକା ହେଇକି ନବା ଆଣିବା କରିବୁ, ଟେକିକି ନବା ଆଣିବା ହେବେ, ସେମିତି ଅଟୋରେ ଶୋଇକି ଯିବେ ଆଉ ଅଟୋରେ ଶୋଇକି ଆସିବେ। ଏବେ ଟିକିଏ ଦେହ ଭଲ ହେଲାଠୁ, ମାନେ ପୁରା କମଜୋର ହେଇଯାଇଥିଲେ ନା, ଏବେ ଟିକିଏ ଭଲ ହେଲାଠୁ ଏବେ ସେ ବାଇକ୍ରେ ଯାଉଛନ୍ତି। ତଥାପି ଦେହ ଭଲ ରହୁନି, କେତେବେଳେ ଭଲ କେତେବେଳେ ଖରାପ, ଏମିତି ଚାଲିଛି। ଏଇଟା ହେଉଛି ଆମ ଜୀବନର ସବୁଠୁ ବଡ଼ ଦୁଃଖ, ବାପା। ତାଙ୍କ ମାନେ ଯେତେବେଳେ ତାଙ୍କ ଦେହ ଭଲ ଥିଲା ସେ, ଛାଡ଼ନ୍ତୁ କ'ଣ କହିବି ଆଉ। ଯେତେବେଳେ ତାଙ୍କ ଟାଇମ୍ ଥିଲା, ଆମେ ଆମ ଆଖି ଆଗରେ ଦେଖିଛୁ ବାପାଙ୍କର କେତେ କ'ଣ କରିଛନ୍ତି ସେ। ଯାହା ଯେମିତି ହଉ, ମାନେ ନିଜ ପାଇଁ ଯେତିକି ନୁହେଁ, ଅଲଗା ଲୋକଙ୍କ ପାଇଁ ତାଙ୍କ ଜୀବନ ଛାଡ଼ିଯାଏ। ଆଉ ଏବେ ମାନେ କୁହନ୍ତିନି, ଯେତେବେଳେ ଅସୁବିଧାରେ ପଡ଼ିଥିବ ସେତିକିବେଳେ ଲୋକଙ୍କୁ ଚିହ୍ନିବ, ସେମିତି ଆଜି ଆମେ ଅସୁବିଧାରେ ପଡ଼ିଛୁ, ଯେଉଁ ସମସ୍ତେ ପାଖରେ ଭଲେଇ ହେଉଥିଲେ ନା, ଆଜି ଅସୁବିଧାରେ ପଡ଼ିଛୁ ବୋଲି କେହି ପାଖରେ ନାହାନ୍ତି। କାଳେ ଆଙ୍କୁ ମାନେ ଦେବାକୁ ପଡ଼ିବ। ଆଉ ବାପାଙ୍କ ପଛରେ କୁହନ୍ତିନି ଯେମିତି ଖର୍ଚ୍ଚ କରିକି, ଆପଣ ଜାଣିଥିବେ ଡାୟାଲିସିସ୍ ପେସେଣ୍ଟ ଗୋଟେ ରୋଗୀ ହେଲେ କେତେ ଖର୍ଚ୍ଚ, କେତେ ଇଏ ସିଏ। ଯାହା ଯେମିତି ଠାକୁରଙ୍କ ଦୟାରୁ ସେ ଗୋଟେ ଲୋକ ମାନେ ତାଙ୍କ ଜୀବନରେ ସେତିକି ଭଲ କାମ କରିଛନ୍ତି ବୋଲିକି ତାଙ୍କର କେତେବେଳେ କିଛି ଅସୁବିଧା ନାହିଁ। ତାଙ୍କ ସାଙ୍ଗମାନେ ଯେମିତି ମାନେ ଅସୁବିଧାରେ ଠିଆ ହେଉଛନ୍ତି, ଯିଏ ଦେଖୁଥିବେ ଜାଣି ଯାଉଥିବେ, ମୁଁ ତାଙ୍କ ନାଁ କହୁନି। ସିଏ ଯେମିତି ଠିଆ ହେଉଛନ୍ତି ବି ନିଜ ଲୋକ ବି ସେମିତି ଠିଆ ହେବେନି, ମାନେ ବାପାଙ୍କ ସାଙ୍ଗ ଯେମିତି ଠିଆ ହେଉଛନ୍ତି। ଛାଡ଼ନ୍ତୁ ଆଉ କ'ଣ କହିବି, କାଳେ ଦେବାକୁ ନେବାକୁ ପଡ଼ିବ ମିଶିଲେ, ସେଥିପାଇଁ ଦୁଃଖ ବେଳେ କେହି ନାହାନ୍ତି। ସେ ଲୋକ ସିନା ଭଲ ଥିଲା, ସମସ୍ତଙ୍କୁ ପଚାରୁଥିଲା, ଯାହା ଯେମିତି କରୁଥିଲା, ସମସ୍ତେ ପାଖରେ ଥିଲେ। ଏବେ ସେ ଲୋକ ପାଖରେ କିଛି ନାହିଁ ନା, କ'ଣ ତ ବକର ମାନେ ହେଇଗଲା ନା, ପଡ଼ିଗଲା, ଆଉ କେହି ନାହାନ୍ତି କରିବା ପାଇଁ, ସେ ଆଉ କିଛି କରିପାରିବନି ନା। ଆଉ କିଏ ପଚାରୁଛି ସେ ଲୋକକୁ ଆଉ? ଏବେ ସେ ଲୋକ ଅଦରକାରୀ ହେଇଯାଇଛି ପୁରା। ଛାଡ଼ନ୍ତୁ, ଏଇଟା ହେଉଛି ଜୀବନର ସବୁଠୁ ବଡ଼ ଦୁଃଖ, ବାପା। ବାପାଙ୍କୁ ଆମେ ବହୁତ ଭଲ ପାଉ, କିନ୍ତୁ ତାଙ୍କର ଆଜି ଦେହ ଖରାପ ପୁରା।
ଡାୟାଲିସିସ୍ ଚାଲିଛି। ଠାକୁରଙ୍କ ଦୟାରୁ ସେମିତି ଡାୟାଲିସିସ୍ ଚାଲିଥାଉ, ଭଲ ରୁହନ୍ତୁ। ଏଇଟା ଅସୁବିଧା। ଆପଣ ମୁଁ କେତେବେଳେ କେମିତି ଯେତେବେଳେ ଡାୟାଲିସିସ୍ ହେଉଛି, ମୋ ଭାଇକି କହିବି, ସେ ଯଦି କେତେବେଳେ ଛୋଟ କ୍ଲିପ୍ଟା ଆଣିଥିବ ମୁଁ ପକେଇଦେବି, ଆପଣମାନେ ଦେଖିପାରିବେ। ଆଉ କହୁଛନ୍ତି ଭିଡ଼ିଓରୁ ବହୁତ ପଇସା କମାଉଛି। କେଉଁଠି ଭିଡ଼ିଓ ମାନେ ଇଏ କରିବା, 3.5 ମାସ 4 ମାସ ହେଇଗଲା, ଚ୍ୟାନେଲ୍ ମନିଟାଇଜ୍ ବି ହେବାକୁ ନାହିଁ। ଏମିତି ସବୁ ଚାଲିଛି ସୁଖ ଦୁଃଖ କିଛି ଆପଣମାନଙ୍କ ଆଗରେ। ଏଇଗୁଡ଼ା ତ ମୁଁ କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର କରିପାରିନଥିଲି। ମାନେ ଆପଣମାନେ ଭାବନ୍ତୁ, ଆମେ ହସି ଖେଳି ଖାଲି ଭିଡ଼ିଓ ବନେଇ ଦେଉଥିଲୁ। ଆଜି ମୁଁ କିଛି ଆପଣମାନେ ଭାବନ୍ତୁ, ମୁଁ ଆଜି ସେୟାର କଲି, କିଛି ପ୍ରୋବ୍ଲେମ୍ ସେମିତି ହେଇଛି ଯେଉଁଟାକି ମୁଁ ମୋ ମାନେ ବିଷୟରେ ଏତେ ବଡ଼ କଥାଟେ ଆପଣମାନଙ୍କୁ ଜଣେଇଲି। କିଛି ସେମିତି ପ୍ରୋବ୍ଲେମ୍ ହେଇଥିବାରୁ ମୁଁ ଆଜି ସବୁ କଥା ଭଲ ଖୋଲିକି କହିଦେଲି କ୍ଲିଅର୍। କେତେ ଜିନିଷ ଲମ୍ବା ହେବ, ଆଜି ସମସ୍ତେ ଦେଖୁଛନ୍ତି, କ୍ଲିଅର୍ କରିଦେଲେ ବି ଭଲ। ନହେଲେ ପଚାରିବେ କ'ଣ ପାଇଁ ତମ ବାବା ମେଡ଼ିକାଲ ଯାଉଛନ୍ତି, କ'ଣ ହେଉଛି କ'ଣ ନାହିଁ। ଏତେ କଥା ସମସ୍ତେ ପଚାରିବା ଅପେକ୍ଷା କହିଦେଲୁ ଭଲ। ଆପଣମାନେ ବି ଜାଣନ୍ତୁ କି ମାନେ ଭିଡ଼ିଓ ସିନା ଖୁସିରେ କରିଦେଉଛି, ତା ଭିତରେ କେତେ ଦୁଃଖ। ଖାଲି ଜଣେ ଭିଡ଼ିଓ ହସି ଖେଳି କରିଦେଲେ ଏମିତି ମଣିଷ ନାହିଁ ଯାହା ଜୀବନରେ ଦୁଃଖ ନଥିବ। ମୁଁ ଭିଡ଼ିଓ କରିଦେଉଛି ବୋଲି ନୁହଁ କି ମୋ ଜୀବନରେ କିଛି ମାନେ ଦୁଃଖ ନାହିଁ, ସେଇଟାକୁ ମୁଁ ଚପେଇକି ଆପଣମାନଙ୍କ ପାଇଁ ଭଲରେ ଖୁସିରେ ଭିଡ଼ିଓ ଆଣୁଛି। ବାସ୍ ଏତିକି ମୋର କହିବାର ଥିଲା। ଆଉ ଲୋକ କ'ଣ କହିବା ଛାଡ଼ନ୍ତୁ, ଦୁନିଆରେ ଠାକୁର ତ ସମସ୍ତଙ୍କୁ ମୁହଁ ଦେଇଛନ୍ତି ନା, ଠାକୁର ମୁହଁ ଦେଇଛନ୍ତି, ସମସ୍ତେ କହିବେ। ଆଉ କ'ଣ କରିବା, ଆମର ତ ବେଳା ଖରାପ ପଡ଼ିଛି, ଆମେ ତ ଶୁଣିକି ରହିବୁ। ଆଉ କୁହନ୍ତୁ ଠିକ୍ ଅଛି, ଯିଏ କହିବେ ସିଏ ତାଙ୍କ ବାଟରେ, ଆମେ ଆମ ବାଟରେ, ଆମେ ଆମ ଦୁଃଖ ନେଇକି ଚାଲିବୁ। ଯାହାର ସୁଖ ଅଛି ସେ ନେଇକି ଚାଲିବେ। ଠାକୁର ଯାହାକୁ ଯେମିତି ଯାହା ଦେଇଛନ୍ତି ସେ ତାର ଚଲାପଥରେ ସେମିତି ଚାଲିବ। କ'ଣ କରିବା, କେତେବେଳେ ସୁଖ କେତେବେଳେ ଦୁଃଖ। ଏବେ ଆମର ଦୁଃଖ ପଡ଼ିଛି, କେତେବେଳେ ଠାକୁର ଚାହିଁଲେ କେତେବେଳେ ଆମର ସୁଖ ବି ଆସିବ। ଆଉ ଖାଲି ଦୁଃଖଟା କ'ଣ କେମିତି ଟିକିଏ ଭୁଲି ହେଇଯାଉଛି। ଝିଅଟା ଅଛି, ସେ ଯେଉଁ ଖୁଟୁରୁ ପୁଟୁରୁ ଏପଟ ସେପଟ ହେଉଛି ନା, ତାକୁ ଦେଖିକି ଟିକେ ଦୁଃଖଟା ଭୁଲି ହେଇଯାଉଛି। ଆଉ ନହେଲେ ଘରେ ଏତେ ଅସୁବିଧା କ'ଣ କହିବି ଆପଣମାନଙ୍କୁ। କେବଳ ବାପାଙ୍କ ସକାଶେ, ବାପାଙ୍କର ଦେହ ଭଲ ନାହିଁ ନା, ଘରର ସେ ଜାଣ ମେରୁଦଣ୍ଡ, ମେରୁଦଣ୍ଡ ହଲିଗଲେ କେମିତି ଲାଗେ ଆପଣମାନେ ଜାଣିଥିବେ। ବାପା ଦେହ ଖରାପ ହଉ, ବାପା ହେଉଛନ୍ତି, ଦେହ ଖରାପ ହଉ ଯାହା ହଉ, ଗୋଟେ ଲୋକ ଯଦି ଦୁଆର ମୁହଁରେ ବଡ଼ ଲୋକଟେ ବସିଛି ନା, ସେତିକି ବହୁତ ବଡ଼ କଥା। ଆଉ ଠାକୁରଙ୍କୁ ମୋ ଭାଇ ମୋ ମମି ତ କୁହନ୍ତି ଯେମିତି ଜି ଜାନ୍ ଲଗେଇ ଦେଇଛନ୍ତି ସେ ଲୋକ ପଛରେ। ଦେଖାଯାଉ ଠାକୁରଙ୍କ ଦୟାରୁ ସେମିତି ଡାୟାଲିସିସ୍ ଚାଲିଥାଉ, ବାପା ସେମିତି ଭଲରେ ଥାଆନ୍ତୁ। ଆଉ ଆପଣମାନେ ଏମିତି ପ୍ଲିଜ୍ ସପୋର୍ଟ କରନ୍ତୁ, ସବୁ ଭିଡ଼ିଓ ଆମର ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଆଉ ଯେଉଁ ଗେମ୍ ଭିଡ଼ିଓ ଗୁଡ଼ାକ କରୁଛୁ ସେଗୁଡ଼ାକ ବି ଦେଖନ୍ତୁ, ବ୍ଲଗ୍ ବି ଦେଖନ୍ତୁ। ଚାଲନ୍ତୁ, ଭାଇ ଭାଉଜ ଆସିଛନ୍ତି, କ'ଣ ହେଉଛି କ'ଣ ନାହିଁ ଘରେ ମୁଁ ଆପଣଙ୍କୁ ଦେଖେଇଦେବି, ଟିକେ ଟିକେ ଯାହା ଦେଖେଇଦେବି। ମେନ୍ ରିଜନ୍ ହେଉଛି ମୋତେ ଏଇସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବାର ଥିଲା, ମୁଁ ସେୟାର କରିଦେଲି, ମୋ ମନ ହାଲକା ହେଇଗଲା। ମୁଁ କେବେଠୁ ଚାହୁଁଥିଲି କହିବି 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 ବୋଲି, କହିପାରୁନଥିଲି। ଗଲା କିଛି ଲୋକ କିଛି କଥା କହିଲେ, ତାଙ୍କୁ ଶୁଣିକି ମୁଁ ଚାହିଁଲି ଆପଣଙ୍କୁ ସେ ଜିନିଷଟା ସେୟାର କରିଦେବାକୁ, କରିଦେଲି, ମନ ପୁରା ହାଲକା ହେଇଗଲା। ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରିଦେଲି। ମୁଁ ମୋର ଯାହା ବି ଦୁଃଖ ଥିଲା ମୁଁ ଆପଣଙ୍କ ସହିତ ସେୟାର କରିଦେଲି, କାରଣ ମୁଁ ଆପଣଙ୍କୁ ମୋ ଫ୍ୟାମିଲି ମେମ୍ବର ଭାବୁଛି। ସେଥିପାଇଁ ମୋର ଯାହା ବି ଦୁଃଖ ଥିଲା ମନ ଭିତରେ ମୁଁ ଚାପିକି ରଖିଥିଲି, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। କାରଣ କହିଦେଲି, ଲୋକଙ୍କ କଥା ସହି ମାନେ ନିଜ ଦୁଃଖ କୁହନ୍ତିନି, ନିଜ ଦୁଃଖ କଥା କାହାକୁ କହି ହେଉନି, ଲୋକଙ୍କ କଥା ସହି ହେଉନି। ଆଉ ଆଜି ଯେହେତୁ ମୋ ଦୁଃଖଟା ମୁଁ ପ୍ରକାଶ କରିଦେଲି, ମୋତେ ବହୁତ ମାନେ ଟିକେ ହାଲକା ଲାଗିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ଏଇଠି ବିପି ଚେକ୍ ହେଉଛି, କେତେ ଅଛି? 163ରେ 90, ଟିକେ ବଢ଼ିଛି। 120ରେ 80 ବୋଧେ। ହଁ ବା, ନାଇଁ ନାଇଁ, ଟିକେ ବଢ଼ିଛି, ଟିକେ ବଢ଼ିକି ଅଛି, ଚଳିବ। ମୁଣ୍ଡ ଫୁଣ୍ଡ କିଛି ହଉନି ଟି? ହଉଛି ମୁଣ୍ଡ କ'ଣ ହଉଛି? ହେଁ, ଭଲ ଅଛି, ଏତେ ନାହିଁ, ଟିକେ ବଢ଼ିଛି।
ଚା ଟିକେ କରିବୁ ଟିକେ।
ଚା ନାହିଁ।
ଚାହା ଦିଆହବନି ବା।
ଭାଇ ଖାଇବନି?
ସେ ପିଇଲେ ସନ୍ଧ୍ୟାବେଳକୁ ଦିଆହବ। ତମେ ଭାଇ ବାହାନାରେ ତମେ ଚା, ତମେ ବା ମନା ପିଇବନି।
ହଁ, ଢୋକୁଟେ ତ।
ନାଇଁ, ଢୋକୁଟେ ନାହିଁ।
କହିବେ ଟିକେ।
ବୋଉ କରିଦେବି।
ଭଲ ଲାଗୁଛି? ଭଲ ଲାଗୁଛି ଟିକେ? ଆଁ, କ'ଣ?